ପରିଚୟଟା, ନାଁଟା ଆପଣଙ୍କର? ଆଉ ସେ ଯିଏ ମୃତ୍ୟୁବରଣ କଲେ?
Audio Jungle.
ପରିଚୟଟା, ନାଁଟା ଆପଣଙ୍କର?
ପଙ୍କଜ ବେହେରା।
ଆଉ ସେ ଯିଏ ମୃତ୍ୟୁବରଣ କଲେ, ସେ କ'ଣ ଲାଗିବ ଆପଣଙ୍କର?
ମୋର ଝିଅ।
କ'ଣ ଟିକେ କାଲିର ଘଟଣା ବିଷୟରେ କହିବେ?
ଘଟଣା କିଛି କଳି କରିବା କିଛି ନାହିଁ, କିଛି ନାହିଁ କଳି କରିବା। ତାଙ୍କ ସ୍ୱାମୀ ସ୍ତ୍ରୀ ଭିତରେ ତାଙ୍କ ଘରେ କ'ଣ ହେଇଥିଲେ। ଝିଅ ଆସିକି ମୋ ପାଖରେ ରହିଥିଲା।
କେବେଠୁ ରହିଥିଲେ?
ରହିଲାଣି ମାସେ ଖଣ୍ଡେ ହେଇଯିବ। ସେ ରହିଲାନି ଯେ ସେ କହିଲା ଯେ ସେ ନଥିଲା ତ, ଏବେ ସେ ଛୁଟିରେ ଆସିଛି। ଆସିକି ସେ ନବ ବୋଲି ଆଇଲା। ଆମେ କହିଲି ଯାହାହେଲେ ଗୋଟେ ଫାଇନାଲ୍ କରିକି ନବ ନା, ଏମିତି ସବୁବେଳେ ଏମିତି କ'ଣ ଅଳିଆ କରୁଥିବ, ସବୁବେଳେ ଝାମେଲା ହେଉଥିବ, ଏରା ଲୋକ ହସା ହେଉଛି। ତୋ ବାପା ମାଆକୁ ଡାକ। ତା ମାଆକୁ ଡାକି ଆଇଲା। ତା ମାଆ କହିଲା, ମୁଁ ଯାଉଛି ଭଲ ଲୋକ ଧରିକି ଆସିବି। ତାର ଭାଇ ଗୋଟେ ପୁଲିସ।
କାଲି କେତେବେଳ, ରାତି କେତେବେଳର ଘଟଣା ଏସବୁ?
ଏଇ ଯୋଉ କଥାବାର୍ତ୍ତା?
ନାଇଁ, କାଲି ଅଘଟଣା ଏଇ ଯୋଉ ଘଟିଲା।
ଏଇ ଭୋର 6ଟାରୁ।
ଆଚ୍ଛା, ହଉ।
ଲିଭେଇବା ଫଳରେ ସେ କେତେବେଳେ ଘରକୁ ଯାଇ ଯାଇ କବାଟଟା ଖୋଲା ଅଛି ଆଉ ସେ ପଶି ଯାଇଛି।
କୋଉଠିକି କୋଉଠିକି ଆଟାକ୍ କରିଛନ୍ତି ତାଙ୍କର, ଆଉ ଆପଣମାନଙ୍କୁ କ'ଣ କେମିତି?
ମୁଁ ଶୋଇଥିଲି। ମୋ ଝିଅକୁ ଯେତେବେଳେ ମୋ ସ୍ତ୍ରୀ ଡାକିଲା, ମାରିଦେଲା ମାରିଦେଲା ବୋଲି ଡାକିଦେଲା, ମୁଁ ଉଠିକି ଗଲାବେଳକୁ ମୋତେ ପାହାରେ ବାଡ଼େଇ ଦେଇଛି। ଆଉ ପାହାରେ ଯଦି ବାଡ଼େଇ ଦେଇଛି, ମୁଁ ଶୋଇପଡ଼ିଛି। ମୁଁ ଦେଖିଲି ଉଠିଲେ ସେ ମୋତେ ଆଉ ଦି ପାହାରେ ବାଡ଼େଇ ଦେବ। ମୁଁ ଏମିତି ମୁହଁ ମାଡ଼ିକି ଏମିତି ପଡ଼ିଛି। ଆଉ ତୁ ଗଲା ବାଡ଼େଇ ଦେଇ ଡେଇଁକିରି ମୋତେ ପଳେଇଲା ଆଉ।
ଆପଣ ଏ ବିଷୟରେ ଥାନାରେ ଜଣେଇଛନ୍ତି?
ନାଇଁ, ଥାନାକୁ ଯାଇଛୁ କାହିଁକି? ଥାନାରେ ତ ଡାଇରେକ୍ଟ ଏଠିକି ଆଇବୁ। ବ୍ଲଡ଼ ଗୁଡ଼ା ବୋହି ଯାଉଛି।